ଆଜି ଆମେ କାଢ଼ା ବନେଇବା ଦେଖିବା। ଏଇ କାଢ଼ା ମୁଁ ଗିଲୋଇ ବା ଗୁଲୁଚି ପକେଇକି ବନେଇଛି, ଯାହାକି ଶରୀରର ଇମ୍ୟୁନିଟି ବଢ଼ାଇବ। ତା ଛଡ଼ା ଯଦି ଖାସ, ସର୍ଦ୍ଦି, ଜ୍ୱର ଥାଏ, ଏଇ କାଢ଼ା ପିଇବା ଦ୍ୱାରା ଖୁବ୍ ଜଲ୍ଦି ଠିକ୍ ହୋଇଯିବ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଗୁଲୁଚି କିମ୍ବା ଗିଲୋଇର ଲତାଟା। ଏହାର ପତ୍ର ପାନ ପତ୍ର ଭଳିଆ ଦେଖାଯିବ। ଦେଖନ୍ତୁ, ଏଇ ଯେଉଁ ମୋଟା ଡାଳ ଦେଖୁଛନ୍ତି, କାଢ଼ା ବନେଇବା ପାଇଁ ଏଇ ଡାଳକୁ ଆମେ ୟୁଜ୍ କରିବା। ଗୋଟେ ଛୋଟ ଡାଳଟା ମୁଁ କାଟିକି ନେଇଛି। ତାପରେ ଏହାର ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିଦେବା। ଯେଉଁ ଉପରେ ଚୋପା ଭଳିଆ ଦେଖାଯାଉଛି ବା ଛାଲି ଅଛି, ତାକୁ କାଢ଼ିଦେବା। ତାପରେ ଗିଲୋଇକୁ ଗୋଟେ ଜାଗାରେ ପକେଇକି ଆକୁ ଛେଚିବା। ପୁରା ଭଲ ଭାବେ ୟାକୁ ଛେଚିକି ସାଇଡ଼ରେ ରଖିଦେବା। କାଢ଼ାରେ ପକାଇବା ପାଇଁ ତୁଳସୀ ପତ୍ର ନେଇଛି। ତୁଳସୀ ପତ୍ର ମୁଁ ଦୁଇ ପ୍ରକାରର ନେଇଛି। ଦେଖନ୍ତୁ, ଗୋଟେ ହେଉଛି ଏଭଳିଆ ଗ୍ରୀନ୍ କଲର୍ ଦେଖାଯିବ, ଆଉ ଗୋଟେ ଟିକେ କଳା କଲର୍ର ଗଛ ଥିବ, କୃଷ୍ଣ ତୁଳସୀ ଯାହାକୁ କୁହାଯାଏ। ଦୁଇ ପ୍ରକାରର ତୁଳସୀରୁ 7-8ଟା ପତ୍ରକୁ ଏଭଳିଆ ଛିଡ଼େଇକି ନେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ହଳଦୀ ଗଛ। କାଢ଼ାରେ ପକାଇବା ପାଇଁ ମୁଁ କଞ୍ଚା ହଳଦୀ ନେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ହଳଦୀ ନଥାଏ, ୟା ବଦଳରେ ହଳଦୀ ଗୁଣ୍ଡ ବି ନେଇପାରିବେ। ଏ କଞ୍ଚା ହଳଦୀକୁ ଫ୍ରିଜରେ ଯଦି ଷ୍ଟୋର୍ କରି ରଖିଲେ ମାସେ ପର୍ଯ୍ୟନ୍ତ ଫ୍ରେଶ୍ ହୋଇକି ରହିବ, ଖରାପ ହେବନି। ତା ଛଡ଼ା କାଢ଼ାରେ ପକାଇବା ପାଇଁ ଅଦା ନେଇଛି। ତାପରେ ଏସବୁ ଜିନିଷ ୟୁଜ୍ କରିଛି। ଛୋଟ ଡାଲଚିନି ଖଣ୍ଡ 3-4ଟା, ଅଳ୍ପ ଲବଙ୍ଗ, 10-12ଟି ଗୋଲମରିଚ ଆଉ ଲବଙ୍ଗ ନେଇଛି। ଗୋଟେ ସ୍ପୁନ୍ ପାନମହୁରି ବା ସୌଁଫ ନେଇଛି। ତା ଛଡ଼ା ମୁଲେଠି ଆଉ ଶୁଣ୍ଠି ନେଇଛି। ଦେଖନ୍ତୁ, ଏଇଟା ହେଉଛି ମୁଲେଠି ବା ଯାହାକୁ ଯଷ୍ଟି କୁହାଯାଏ। ଏଇଟା ବେଶୀ ନେବେନି, ଅଳ୍ପ ଟିକେ ଏଭଳିଆ ନେବେ, ଯାହାଦ୍ୱାରା କି କାଢ଼ା ଟିକେ ମିଠା ଲାଗିବ। ଆଉ ଶୁଣ୍ଠି 1 ଇଞ୍ଚର ନେବେ, ବେଶୀ ନେବେନି। ଶୁଣ୍ଠି ବା ଯାହାକୁ ସୋଣ୍ଠ କୁହାଯାଏ। ଦେଖନ୍ତୁ, ଏ ସୋଣ୍ଠକୁ ଅଳ୍ପ ଟିକେ ଏମିତି ନେବେ। କାଢ଼ାର ବାସ୍ନା ପାଇଁ ଆପଣ ଅଳେଇଚ କିମ୍ବା ତେଜପତ୍ର ପକାଇ ପାରିବେ, ମୁଁ ଏଠି ପକାଇନି। ପାନମହୁରି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଶୁଣ୍ଠି, ମୁଲେଠି ବା ଯଷ୍ଟିକୁ ଏଭଳିଆ ଗୁଣ୍ଡ କରିକି ଗୋଟେ ଜାଗାରେ କାଢ଼ିକି ସାଇଡ଼ରେ ରଖିଦେବା। ଗୋଟେ ଜାଗାରେ 4 ଗ୍ଲାସ୍ ପାଣି ପକାଇ ଦେଇଛି। ମୁଁ 4 ଜଣଙ୍କୁ ହେଲା ଭଳିଆ କାଢ଼ା ପ୍ରିପେୟାର କରିଛି। ଯେଉଁ ଗିଲୋଇ ବା ଗୁଲୁଚିକୁ ଆମେ ଛେଚିକି ରଖିଥିଲେ, ତାକୁ ପକାଇଦେବା। ଅନ୍ୟ ସାମଗ୍ରୀ ସବୁ ଯେଉଁ ଗୁଣ୍ଡ କରିକି ରଖିଥିଲେ, ତାକୁ ପକାଇଦେବା। ତାପରେ ଏବେ ଏଥିରେ ଅଦା ଆଡ଼୍ କରିବା। 1 ଇଞ୍ଚର ଅଦାକୁ କୋରିକି ପକାଇଦେବେ। ଆପଣ ଯଦି ଖାସ ସର୍ଦ୍ଦି ଥାଏ, ତାହେଲେ ଅଦା ଟିକେ ଅଧିକା ପରିମାଣରେ ପକାଇବେ। ତାପରେ କଞ୍ଚା ହଳଦୀକୁ ଏଭଳିଆ ଗ୍ରେଟରରେ କୋରିକି ପକାଇ ଦେଇଛି। କଞ୍ଚା ହଳଦୀ ବଦଳରେ ହଳଦୀ ଗୁଣ୍ଡ ବି ଆପଣ ନେଇପାରିବେ। ତାପରେ ଏଥିରେ ତୁଳସୀ ପତ୍ର ପକାଇବା। ତୁଳସୀ ପତ୍ରକୁ ଏଭଳିଆ ଟିକେ ହାତରେ ଏମିତି ଛିଡ଼େଇକି ପକାଇଦେବା। ଏସବୁକୁ ବର୍ତ୍ତମାନ ଆମେ ଫୁଟେଇବା। ପ୍ରଥମେ ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଗରମ କରିବା। ଯେତେବେଳେ ଫୁଟିକି ଉପରକୁ ଆସିବ, ଚାମଚ ସାହାଯ୍ୟରେ ମିଶାଇଦେବା। ତାପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଆକୁ ଫୁଟିବାକୁ ଦେବା। ଯେହେତୁ ଏଥିରେ ଡାଲଚିନି, ମୁଲେଠି ବା ଯଷ୍ଟି ପଡ଼ିଛି, ଯାହାକି କାଢ଼ାକୁ ଟିକେ ମିଠା କରିଥାଏ, ତେଣୁ ଏଥିରେ ମୁଁ ଗୁଡ଼ କିଛି ଆଡ଼୍ କରିନି। ଆପଣ ଯଦି ମିଠା କାଢ଼ା ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଗୁଡ଼ ଏଥିରେ ପକାଇ ପାରିବେ। ଭଲ ଭାବେ ଫୁଟିଲା ପରେ ଏକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ଭଲ ଭାବେ ଫୁଟି ସାରିଛି। ଏଇ କାଢ଼ା ଖାଲି ପେଟରେ ଦିନକୁ ଥରେ ପିଇବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ। ଯଦି ଖାସ ସର୍ଦ୍ଦି ଥାଏ, ତାହେଲେ ଦିନକୁ 2 ଥର ଏ କାଢ଼ା ପିଇପାରିବେ। ଆଜିର ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।